ମିଟ୍ ଭିତରେ ତାକୁ ଡକାଯାଇନି, ନ ଡାକିକି ସେମାନେ ଆସିକି କେମିତି ଜବରଦସ୍ତିଆ
ନାଇଁ, ସେମାନେ ଯିଏ ଅଛନ୍ତି ସେମାନେ ଆପଣଙ୍କ ୟୁସିସିର
ସେମାନଙ୍କୁ ଶୋ କୋର୍ଟ ନୋଟିସ୍ ଦିଆହେଇଛି, ଯେହେତୁ ସେ ଆଲିଗେସନ୍ ଆମ ନାଁରେ ଲଗେଇଛନ୍ତି।
ମେମ୍ବର ନା ନୁହନ୍ତି?
15 ଦିନ ଭିତରେ ଶୋ କଜ୍ ନୋଟିସ୍ ଦିଅ, ତାପରେ ସେମାନେ କେସ୍ କରିଛନ୍ତି। ଯେଉଁମାନେ କେସ୍ କଲା ପରେ ଆସିକି କାହିଁ ଝାମେଲା କରିବା କ'ଣ ଦରକାର? ଆମ ବିଷୟରେ ଚାରିଆଡ଼େ ଗପିଲେ, 3 କୋଟି ଖାଇଗଲୁ, 5 କୋଟି ଖାଇଗଲୁ,
ଭାଇ, ତମ କ୍ୟାମେରା ଟିକେ ପଛକୁ ନିଅ ଗାଡ଼ି।
ଆଉ ସଂଘର ଶୁଣନ୍ତୁ,
ନେଇଗଲେ। ଆଚ୍ଛା, ନେଇଗଲା ପରେ ଆମେ ଯାଇଛୁ କି?
ନାଇଁ, ସଂଘର ଟଙ୍କା ଯଦି ହେରଫେର ହେଲା, ଗୋଟେ ସଂଘର ଟଙ୍କା ଯଦି ହେରଫେର ହେଲା, ଗୋଟେ ସଦସ୍ୟ ହିସାବରେ ପଚାରିବାଟା କ'ଣ ଭୁଲ କି?
ଆମେ ଯାଇଛୁ କି? ନାଇଁ, ହେରଫେର କିଛି ହେଇନି, ସବୁ କ୍ଲିୟର ଅଛି। ଏଡିଏମ୍ କୋର୍ଟରେ ଅଛି, ହେଲା, ହାଇକୋର୍ଟରେ ଅଛି, ହେଲା। ମିଟ୍ ଭିତରେ ତାକୁ ଡକାଯାଇନି, ନ ଡାକିକି ସେମାନେ ଆସିକି କେମିତି ଜବରଦସ୍ତିଆ
ନାଇଁ, ସେମାନେ ଯିଏ ଅଛନ୍ତି ସେମାନେ ଆପଣଙ୍କ ୟୁସିସିର
ସେମାନଙ୍କୁ ଶୋ କଜ୍ ନୋଟିସ୍ ଦିଆହେଇଛି, ଯେହେତୁ ସେ ଆଲିଗେସନ୍ ଆମ ନାଁରେ ଲଗେଇଛନ୍ତି।
ମେମ୍ବର ନା ନୁହନ୍ତି?
15 ଦିନ ଭିତରେ ଶୋ କଜ୍ ନୋଟିସ୍ ଦିଅ, ତାପରେ ସେମାନେ କେସ୍ କରିଛନ୍ତି। ଯେଉଁମାନେ କେସ୍ କଲା ପରେ ଆସିକି କାହିଁ ଝାମେଲା କରିବା କ'ଣ ଦରକାର? ଆମ ବିଷୟରେ ଚାରିଆଡ଼େ ଗପିଲେ, 3 କୋଟି ଖାଇଗଲୁ, 5 କୋଟି ଖାଇଗଲୁ,
ଭାଇ, ତମ କ୍ୟାମେରା ଟିକେ ପଛକୁ ନିଅ ଗାଡ଼ି।
ଆଉ ସଂଘର ଶୁଣନ୍ତୁ,
ନେଇଗଲେ। ଆଚ୍ଛା, ନେଇଗଲା ପରେ ଆମେ ଯାଇଛୁ କି?
ନାଇଁ, ସଂଘର ଟଙ୍କା ଯଦି ହେରଫେର ହେଲା, ଗୋଟେ ସଂଘର ଟଙ୍କା ଯଦି ହେରଫେର ହେଲା, ଗୋଟେ ସଦସ୍ୟ ହିସାବରେ ପଚାରିବାଟା କ'ଣ ଭୁଲ କି?
ଆମେ ଯାଇଛୁ କି? ନାଇଁ, ହେରଫେର କିଛି ହେଇନି, ସବୁ କ୍ଲିୟର ଅଛି। ଏଡିଏମ୍ କୋର୍ଟରେ ଅଛି, ହେଲା, ହାଇକୋର୍ଟରେ ଅଛି, ହେଲା।